ଆଜିଠୁ କର୍ଣ୍ଣାଟକରେ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ଅପରାହ୍ନ 12ଟା 30ରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବ ପାଇଁ ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ସରିଛି। କିଛି ମନ୍ତ୍ରୀ ବି ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ସ୍ଥଳରୁ ବିରୋଧୀ ଏକତାର ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ। ଉତ୍ସବରେ ସାମିଲ ହେବେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ବାମଦଳର ଡି ରାଜା ଏବଂ ସୀତାରାମ ୟେଚୁରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ତିନି କଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଅଶୋକ ଗେହଲଟ ଏବଂ ସୁଖବିନ୍ଦର ସିଂ ସୁଖୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ତେବେ କିଛି ପ୍ରମୁଖ ବିରୋଧୀ ଦଳର ନେତାଙ୍କ ନାଁ ଅତିଥି ତାଲିକାରେ ନାହିଁ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇ ନାହିଁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ବି ନିମନ୍ତ୍ରିତ ହୋଇନାହାନ୍ତି। ମମତା ବାନାର୍ଜୀ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଆସୁନାହାନ୍ତି। ତାଙ୍କୁ ନିମନ୍ତ୍ରଣ ଥିଲେ ବି ପୂର୍ବରୁ ଧାର୍ଯ୍ୟ ହୋଇଥିବା ଅନ୍ୟ କାର୍ଯ୍ୟ ପାଇଁ ଆସୁନଥିବା ସେ କହିଛନ୍ତି। ନିଜର ପ୍ରତିନିଧି ଭାବରେ କାକଲି ଘୋଷଙ୍କୁ ପଠାଇବେ ଦିଦି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ବହୁଜନ ସମାଜ ପାର୍ଟି ମାୟାବତୀଙ୍କ ନାଁ ଅତିଥି ତାଲିକାରୁ ମଧ୍ୟ ବାଦ ପଡ଼ିଛି।
Chief minister, deputy chief minister और 8 जो एमएलए मंत्री पद के लिए शपथ ले रहे हैं, तो उसमें सारे लोग शामिल हो रहे हैं। मैं भी उसी के लिए जा रहा हूं। ये खुशी की बात है कि कर्नाटक में नई सरकार आई है और कांग्रेस की सरकार, एक मजबूत सरकार आई है। ये इससे कर्नाटक की भी भलाई होगी और देश में भी बहुत अच्छा माहौल उसके वजह से बन रहा है।
ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଶପଥ ଗ୍ରହଣ ଉତ୍ସବ ଆଜି ରହିଛି ଏବଂ ଯେମିତି ନିମନ୍ତ୍ରଣ ଲିଷ୍ଟ ମଧ୍ୟ ଆମେ କହୁଥିଲୁ, ସେଭଳି ଭାବରେ ବର୍ତ୍ତମାନ ସୂଚନା କ'ଣ ରହୁଛି, ପ୍ରସ୍ତୁତି କେମିତି?
ନିହାତି ମଧୁ, ଦେଖନ୍ତୁ, ଆମେ ଯଦି କହିବା ଆଜି ଯୋଉ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଆମେ ଯଦି କହିବା ଯିଏ ସିଦ୍ଧରମୈୟା ଅଛନ୍ତି, ଯାହାକି କାନ୍ତିରବା ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। 12ଟା 30ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଯେତେବେଳେ ଶପଥ ନେଉଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର, ଯିଏ କେପିସିସି ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଶପଥ ଗ୍ରହଣ ନେବେ। ତା ସହିତ ଯିଏ ଅଲ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଯିଏ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ 8 ଜଣ କ୍ୟାବିନେଟ ମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି। ତା ମଧ୍ୟରୁ ତାଙ୍କର ପୁଅ ଯିଏ ପ୍ରିୟଙ୍କ ଖଡଗେ ମଧ୍ୟ ସାମିଲ ହୋଇଛନ୍ତି ଏଇ ଯୋଉ କ୍ୟାବିନେଟ ମନ୍ତ୍ରୀ ମାନଙ୍କ ଲିଷ୍ଟରେ। ଏବଂ 8 ଜଣଙ୍କ ଯଦି ନାମ କହିବି, ମୁଁ ସୂଚନା ଦେବାକୁ ଚାହେଁ, ତା ଦେହରେ ଅଛନ୍ତି ଡକ୍ଟର ଜି ପରମେଶ୍ୱର ଅଛନ୍ତି, ଶ୍ରୀ କେ ଏଚ୍ ମୁନିପା ଅଛନ୍ତି, ଶ୍ରୀ କେ ଜି ଗର୍ଗେ ଅଛନ୍ତି, ଶ୍ରୀ ଏମ୍ ବି ପାଟିଲ ମଧ୍ୟ ଅଛନ୍ତି, ଶ୍ରୀ ସତୀଶ ଜାରକିହୋଲି ଅଛନ୍ତି। ଆଉ ଆପଣ ଯଦି କହିବା ଶ୍ରୀ ରାମଲିଙ୍ଗା ରେଡ୍ଡି, ଯିଏ ବିଟିଏମ୍ ଲେଆଉଟରୁ, ସିଏ ମଧ୍ୟ ମାନେ କ୍ୟାବିନେଟ ମନ୍ତ୍ରୀରେ ସାମିଲ ହୋଇଛନ୍ତି, ନାମ ତାଙ୍କର ଘୋଷଣା ହେଇଛି। ତା ସହିତ ବି ଜେଡ୍ ଜମିର ଅହମ୍ମଦ ଖାନ, ଆମେ ଯଦି କହିବା ଯେ ମଲ୍ଲିକାର୍ଜୁନ ଖଡଗେଙ୍କ ପୁଅ ପ୍ରିୟଙ୍କଙ୍କ ସମେତ ଏଇ ଯୋଉ 8 ଜଣ କ୍ୟାବିନେଟ ମନ୍ତ୍ରୀ ଯୋଉମାନେ ନାମିତ ହୋଇ ସାମିଲ ହୋଇଛନ୍ତି, ଯେ କ୍ୟାବିନେଟ ମନ୍ତ୍ରୀ ପାଇବେ, ସେମାନେ ମଧ୍ୟ ଯୋଉ ଶପଥ ଗ୍ରହଣ ନେଇପାରନ୍ତି ବୋଲି ସୂଚନା ଅଛି, ନିହାତି ଭାବରେ ଆମେ କହିପାରିବା। କିନ୍ତୁ ଗୋଟେ କଥା ହଉଛି ଯେବେ ମଧୁ, ମୁଁ କହିବି, ଆପଣ ଯୋଉ କହୁଥିଲେ, ସୂଚନା ଦଉଥିଲେ, ଇଏ ଯୋଉ ଶପଥ ଗ୍ରହଣ ଉତ୍ସବ, ଇଏ ଏକ ବିଶାଳ ଶପଥ ଗ୍ରହଣ ଉତ୍ସବ ହଉଛି, ଅନୁଷ୍ଠିତ ହଉଛି।
ବିଲକୁଲ, ଯାହା ଆପଣ ଗୋବିନ୍ଦ ସୂଚନା ଦଉଛନ୍ତି, ଇଏ ବିଶାଳ ଶପଥ ଗ୍ରହଣ ଉତ୍ସବ ଏବଂ ଏଠି ବିରୋଧୀଙ୍କର ମେଳି ଦେଖିବାକୁ ମିଳିବ, ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ଶପଥ ଗ୍ରହଣ ଉତ୍ସବ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।